ଲେଡିଜ୍ ଫାଷ୍ଟ ହଉ, ତେବେ ତାଙ୍କୁ ହିଁ ପଚାରିଦେବା। ଆଚ୍ଛା ମ୍ୟାଡ଼ାମ୍, 2024 ବର୍ଷ ପାଇଁ ଆପଣଙ୍କ ରିଜୋଲ୍ୟୁସନ୍ ମାନେ ସଂକଳ୍ପ କ'ଣ?
ଜବ୍ ଛାଡ଼ିକି ବିଜନେସ୍ କରିବି ଆଉ ଇଏ ବର୍ଷ ଯେଉଁ ଯେଉଁ ଭୁଲ କରିଛି, ସେ ନେକ୍ସଟ ଇୟର୍ କରିବିନି।
ଇସ୍, ହଇରେ ନାରଣ, ଇଏ ମ୍ୟାଡ଼ାମ୍ ଆମର ଏମିତି କ'ଣ କଲେ କି ଆରମ୍ଭରୁ କ'ଣ ଭୁଲ କରିବେନି ବୋଲି କହିଲେଣି?
ଯେତିକି ଲୋକଙ୍କ ଉପରେ ଆଖି ବନ୍ଦ କରି ଭରସା କରେ, ଆଟଲିଷ୍ଟ ଟ୍ରାଏ କରିବି କି ଏ ବର୍ଷ ଟିକେ କମ୍ କରିବି।
ଦେଖିଲେ, ତାହେଲେ ମ୍ୟାଡ଼ାମ୍ ଆମର ନିହାତି କୋଉଠି ଗୋଟେ ଧୋକା ଖାଇଥିବେ ଆଉ।
କହିଲି ଗୋଟେ ଏକ୍ଜାମ୍ପଲ୍, ଯିଏ ବି ଆସିବ କହିବ କି ହଁ, ତାକୁ ହେଲ୍ପ ଦରକାର, ବି ଇଟ୍ ଏନିଥିଙ୍ଗ, ତ ମୁଁ ବହୁତ ଶୀଘ୍ର ହିଁ ବିଶ୍ୱାସ କରିଦିଏ। ତ ଇଏ ବର୍ଷ ଟିକେ କମ୍ କରିବି।
ଆଚ୍ଛା, ଇଏ ଏଇଠି ରହିଛି କଥା ଆଉ। ତାମାନେ ମ୍ୟାଡ଼ାମ୍ ଆମର ହାତେ ମାପିକି ଚାଖଣ୍ଡେ ଚାଲିବେ ଏଥର ଆଉ। ବଢ଼ିଆ କଥା। ଆଚ୍ଛା ମ୍ୟାଡ଼ାମ୍, ଏମିତି କେବେ ହେଇନି ଯେ ଭାବିଥିବେ ଗୋଟେ କଥା, କିନ୍ତୁ ବର୍ଷ ଶେଷକୁ ହେଇପାରିବନି, ଆଉ ଗୋଟେ କଥା ହେଇଯାଇଥିବ?
ଲାଷ୍ଟ 3-4 ଇୟର୍ସରେ ସେଇ ଭାବୁଛି କି ହଁ, I quit the job, I start the business, but ହେଇପାରୁନି।
ତାହେଲେ ଏଇ ବର୍ଷ ହେଇଯିବ ତ ମ୍ୟାଡ଼ାମ୍?
ଏଇଥରକ ଫୁଲ୍ ରେଜଲ୍ୟୁସନ୍ ନେଇଛି।
Okay madam, carry on, all the best. ହଉ, ଆଉ ଜଣେ ମ୍ୟାଡ଼ାମ୍ ଦିଶିଲେଣି, ତାଙ୍କ ପ୍ଲାନିଂଟା ଟିକେ ଶୁଣିଦେବା।
ଥର ଲାଷ୍ଟ ଇୟର୍ ନେଇଥିଲି ମୋର ଘରଟା କରିବି ଆଉ ସୁନ୍ଦର ଭାବରେ ବହୁତ ସୁନ୍ଦର ଘରଟା କରିଛି। ଆଉ ମୋର ବିଜନେସ୍ରେ ବି ବହୁତ ସକ୍ସେସ୍ କରିବାର ଅଛି। ମୋ ପିଲାମାନଙ୍କର ବହୁତ କିଛି କାମ କରିବାକୁ ଅଛି।
ବାহ ମ୍ୟାଡ଼ାମ୍, ଆପଣଙ୍କୁ ସାଲ୍ୟୁଟ୍। ଦେଖିଲେ ତ ବନ୍ଧୁ, ଏଇମାନେ ହେଉଛନ୍ତି ଆମର ପ୍ରକୃତ women power. Best of luck, madam. Okay, next ଆଉ ଜଣେ ମ୍ୟାଡ଼ାମ୍ ବି ଆମର କ'ଣ ସଂକଳ୍ପ ରଖିଛନ୍ତି ଏଥର ଦେଖି।
ସଂକଳ୍ପ ତ ନେଉଛୁ, କିନ୍ତୁ ପାଳନ କରିବାର ଅଛି।
ଆଲୋ, ଆରମ୍ଭରୁ ବ୍ରେକ୍ ଫେଲ୍।
ସଂକଳ୍ପ ତ ନେଉଛୁ, କିନ୍ତୁ ପାଳନ କରିବାର ଅଛି।
ଆମେ ସଂକଳ୍ପ କଥା କହୁ କହୁ ମ୍ୟାଡ଼ାମ୍ ପାଳନ କରିବା ଆଡ଼ିକି ପଳେଇଲେଣି। ମ୍ୟାଡ଼ାମ୍, ଏଥର କ'ଣ ସଂକଳ୍ପ ନେଇଛନ୍ତି? ସଂକଳ୍ପ ସେଇଟା ଆଗ ଟିକେ କୁହନ୍ତୁ।
ମେନ୍ ଆମର ହେଲ୍ଥ ଇସ୍ୟୁ ରହିଲା। ହେଲ୍ଥ ପାଇଁ ଯିଏ ଜଗିବା, ଆମ ସ୍ୱାସ୍ଥ୍ୟକୁ ଟିକେ ଜଗିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଏମିତି କି? ଦେଖିଲେ ମ୍ୟାଡ଼ାମ୍, କେଡ଼େ ବଢ଼ିଆ ସଂକଳ୍ପ ନେଇଛନ୍ତି ନୁହଁ?
ଯୋଗଟା ହେଉଛି ମେନ୍। ଏବେ ଆମର ଇମ୍ପୋର୍ଟାନ୍ସ ଆମେ ଦେଉଛୁ ଯୋଗ ଉପରେ। ଖାଇବା ପିଇବା କଣ୍ଟ୍ରୋଲ କରିବା, ତ ଲାଇଫଷ୍ଟାଇଲ୍ ମାନଙ୍କ ଚେଞ୍ଜ କରିବା, ଦେହକୁ ଜଗିବା, ଆଉ କ'ଣ ଏଇଟା।
ହଇରେ ନାରାୟଣ, ତୁ ଟିକେ ଶିଖି, ଭୋର 9ଟା ନହେଲେ ତ ତୋର ନିଦ ଭାଙ୍ଗୁନି। ଏଇ ମ୍ୟାଡ଼ାମଙ୍କଠୁ ଟିକେ ଜ୍ଞାନ ନେ ଆଉ କାମରେ ନଗା। Okay madam, thank you. ଆଚ୍ଛା, ନେକ୍ସଟ ଆଉ ଜଣେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସୋସିଆଲ ୱାର୍କ କରିବା ପାଇଁ ବହୁତ ମନ ଅଛି ଆଉ ନିଜ ପାଇଁ ତ ସମୟ ଦେବା ପାଇଁ ଚେଷ୍ଟା କରିବି, ତା ସହିତ ପରିବାର ପାଇଁ ସମୟ ଦେବି ଏବଂ ତା ସହିତ ମୁଁ ମୋର ଯେଉଁ ମୋର ନେବରହୁଡ଼ ଅଛନ୍ତି ଆଉ ଯେଉଁ ସମାଜରେ ଯେଉଁମାନେ ନିଡ଼ି ପର୍ସନ୍ ଅଛନ୍ତି, ତାଙ୍କ ପାଖରେ ଯାଇ କିଛି ସମୟ ବିତାଇ ପାରିବି।
ସତରେ ନୂଆ ବର୍ଷରେ ଏମିତିଆ ରିଜୋଲ୍ୟୁସନ୍ ସବୁ ଶୁଣିଦେଲେ ମନକୁ ପୁରା ଗାଦୁଲ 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 ଲାଗୁଛି। ଯାହା ହଉ, ସମାଜରେ ଏମିତି ପରିବର୍ତ୍ତନ ହଉ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ସୁଧୁରିବେ କ'ଣ ଆଜ୍ଞା, ସୁଧୁରି ଗଲେଣି ନା ଆଉ। ଶୁଣୁନାହାନ୍ତି ଆଉ ଜଣେ ମ୍ୟାଡ଼ାମଙ୍କ ଠାରୁ।
ମୁଁ ବେଶୀ ଭଲ ପାଏ ଯେଉଁମାନେ ନିଡ଼ିଜ୍ ଅଛନ୍ତି ସୋସାଇଟିରେ ଏବଂ ସେମାନଙ୍କ ପାଇଁ କିଛି କାମ କରିବା ପାଇଁ ମୁଁ ଚାହୁଁଛି। ଯଦି କିଛି କରିପାରିବି, ମୋର ଯଦି ଆଶୀର୍ବାଦ ଜଗନ୍ନାଥ ଦିଅନ୍ତି, ତାହେଲେ ମୁଁ ଭାବୁଛି ସାରା ବର୍ଷଟା ମୁଁ ସେମାନଙ୍କ ପାଇଁ ଦେବି।
ମ୍ୟାଡ଼ାମ୍, ଆମର ବି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କ ଲକ୍ଷ୍ୟ ପୂରଣ ହଉ। ଜୟ ଜଗନ୍ନାଥ। ଏବେ ନେକ୍ସଟ।
ସେମିତି କିଛି ଭାବିନୁ, ଘର ପରିବାର ସହିତ ଟାଇମ୍ ଯେମିତି ଯାଉଛି ଭଲରେ ଯାଉ, ସମସ୍ତେ ଭଲରେ ରହନ୍ତି। ଆଉ କିଛି ବୁଲାବୁଲି, ସେଇଟା ମୋର ଟିକେ ୱିକନେସ୍, ବୁଲାବୁଲି ସେ ସେଇଟା ସବୁ କେମିତି ଭଲରେ ଯାଉ, ସେଇଟା ଇଚ୍ଛା ଆଉ।
ଆଉ ତାହେଲେ ମ୍ୟାଡ଼ାମଙ୍କର ଆମର ବୁଲାବୁଲିରେ ଟିକେ ଦୁର୍ବଳତା। ହଁ ରେ ଭାଇ, ଜୀବନରେ କ'ଣ ଅଛି କହୁନାହାନ୍ତି, ହସ ଖୁସିରେ ଦିନ କଟିଗଲେ ଗଲା। ଓକେ ମ୍ୟାଡ଼ାମ୍, ଆପଣଙ୍କୁ ଆଗୁଆ ହାପି ଜର୍ଣ୍ଣି। ହଇରେ ନାରାୟଣ, ତୁ କ'ଣ ଖାଲି ଲେଡ଼ିଜ୍ଙ୍କ ପଛରେ ପଡ଼ିଛୁ? ତତେ କ'ଣ ଆଉ କେହି ଦିଶୁନାହାନ୍ତି କି? ମଲା, ମୁଁ କ'ଣ କରିବି? ଯିଏ ହାବୁଡ଼ରେ ପଡ଼ିଲେ ମୁଁ ତାଙ୍କୁ ପଚାରିଲି। ହେଇଲୋ, ପଡ଼ିଗଲେ ତ ଆଉ, ପଡ଼ିଗଲେ ପଡ଼ିଗଲେ, କିଛି ପଢ଼ୁଆ ପିଲା ଭେଟ ହେଇଗଲେଣି, ତାଙ୍କ ରିଜୁଲେସନଟା ଜାଣିଦେବା।
ଆମେ ଏଇ ବର୍ଷ ନୂଆ ବର୍ଷରେ ଆମେ କିଛି ଭଲ ଜିନିଷ କରିବାକୁ ଚାହୁଁ ଆଉ ଗୁରୁଜନମାନଙ୍କର କଥାବାର୍ତ୍ତା ସମସ୍ତଙ୍କର ମାନିବୁ ଆଉ ଭଲ ପିଲାଟିଏ ହବୁ, ଭଲ ପାଠ ସାଠ ପଢ଼ିବୁ ଆଉ ଭଲରେ ବୁଲା ଚାଲା ସବୁ କରିବୁ।
ସତରେ ନା କ'ଣ ଏତେ ସବୁ କରିବ? ଆଉ ତାହେଲେ ଗଲା ବର୍ଷ କ'ଣ କ'ଣ ସବୁ କରିଥିଲ ଟିକେ କହୁନା।
ଖାଲି ତ ସାଙ୍ଗସାଥି ଭିତରେ ଏମିତି ଦୁଷ୍ଟାମି ଟିକେ କରିଦେଇଛୁ ଆଉ ଏମିତି ପାଠଶାଠରେ ମନ ଦେଉନଥିଲୁ, ଖାଲି ବୁଲା ଚାଲା କରୁଥିଲୁ, ସ୍କୁଲ ବି ଏତେ ଭଲରେ ଯାଉନଥିଲୁ।
କେଡ଼େ ବଡ଼ କାମ କରିଦେଇଛ ଆଉ। ଯାହା କରେ ନାରଣ ଭାଇ ଆମର ସଫା ସଫା ସବୁ ସତ କଥା ମାନିଗଲେ। ଆଉ ହେଲେ ଏସବୁ କ'ଣ ଘରେ ଜାଣିଥିଲେ କି? ସେଇ କଥା ବା ତାଙ୍କର ଆଉ ଜଣେ ସାଙ୍ଗ କହିଲେଣି, ଶୁଣୁନାହାନ୍ତି।
ହଁ, ଘରେ ଜାଣିଛନ୍ତି, ପାଟି କରୁଥିଲେ।
ସବୁ ସାଙ୍ଗମାନଙ୍କ ସହିତ ଖେଳିଲା ବେଳେ ଟିକେ ଇଚ୍ଛା ହୁଏନି ଯିବାକୁ ସ୍କୁଲ, କିନ୍ତୁ ଏବେ ସବୁ ମାନେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ
ଦେଖିଲେ, ଦୋସ୍ତି କ'ଣ ଏତେ ସହଜରେ ଛାଡ଼ିବ? ହଉ ଭାଇ, ଆପଣମାନେ ଭଲରେ ଚେଷ୍ଟା କରନ୍ତୁ ଆଉ ସଫଳ ବି ହୁଅନ୍ତୁ, ଆମେ ଏତିକି କାମନା କରୁଛୁ। ନେକ୍ସଟ ଜଣେ ଭଉଣୀ ଦେଖା ହେଲେଣି, ଦେଖି ସିଏ କ'ଣ କହୁଛନ୍ତି।
ପୂର୍ବ ବର୍ଷ ଠାରୁ କେମିତି ମୁଁ ନିଜର ବେଟର୍ ଭର୍ଜନ୍ ହେଇକି ନିଜକୁ ସାହାଯ୍ୟ କରିବି ଆଉ ଅନ୍ୟମାନଙ୍କୁ, ମୋର ଯେଉଁମାନେ ମୋର ଏନଭାୟରମେଣ୍ଟରେ ଅଛନ୍ତି ତାଙ୍କୁ ସାହାଯ୍ୟ କରିବି, ଯେମିତିକି ମୁଁ ବି ଆଗକୁ ବଢ଼ିବି ଆଉ ସମସ୍ତଙ୍କୁ ମୋ ସାଙ୍ଗରେ ଆଗକୁ ବଢ଼େଇକି ନେବି।
ଫାର୍ଷ୍ଟ କ୍ଲାସ୍ ଭଉଣୀ, ଏକଦମ ବଢ଼ିଆ। ସତରେ ନାରଣ, ଏମିତିଆ ସଂକଳ୍ପ ଶୁଣି ଶୁଣିକି ତୁ ବି ସଂସ୍କାରୀ ହେଇଯା। ଓକେ, ନେକ୍ସଟ ଆଉ କିଛି ଭଉଣୀ ଦେଖି କ'ଣ କହୁଛନ୍ତି।
ବେଟର ଷ୍ଟଡିରେ ଇମ୍ପ୍ରୁଭମେଣ୍ଟ ଚାହିଁବି। ଅବଭିୟସଲି ପାଠପଢ଼ାରେ ଡିଷ୍ଟର୍ବ ହେଇଯାଉଛି, ସେଇଟା ଟିକେ ଛାଡ଼ିବାକୁ ଚାହିଁବି।
ଓଭର ସ୍ଲିପିଂ ବି କମ୍ କରିବାକୁ ଚାହିଁବି। ପାଠପଢ଼ା କନସେନ୍ଟ୍ରେସନ୍ ପାଇଁ ଫୋନ୍ ୟୁଜ୍ କରିବା କମ୍ କରିବି ଆଉ ଷ୍ଟଡି ଆୱାରକୁ ବଢ଼ାଇବାକୁ ଚାହିଁବି।
ହଁ ରେ ନାରଣ, ଏମାନେ ତ ତାଙ୍କ ରିଜୋଲ୍ୟୁସନ୍ କହିଲେ। ଏବେ ଆଉ ଜଣେ ଭାଇଙ୍କ ପାଖକୁ ଯିବା, ସିଏ କ'ଣ କହୁଛନ୍ତି ଟିକେ ଶୁଣିବା।
2023, 2022ରେ ସଂକଳ୍ପ ନେଇ ନେଇ କିଛି କରିପାରିଲିନି। ତ ଏବେ ଯେମିତି ବି ସଂକଳ୍ପ ନେଇକି ଭଲସେ ପାଠ ପଢ଼ିବି ଆଉ ଭଲ ଜବ୍ଟେ ନେବାକୁ ପଡ଼ିବ ଯେମିତି ବି।
ସତରେ ଇଏ ଭାଇ ବି କେଡ଼େ ସୁଧାର କହିଲ, ସତ କଥା ସବୁ ମାନିଗଲେ ନା ଆଉ। ହେଲେ ଭାଇ, ଇଏ କେମିତି କ'ଣ ଆପଣ କଲେ ଯେ ସଂକଳ୍ପ ପୂରଣ ହେଲାନି, ଟିକେ କହିବେ କି ପ୍ଲିଜ୍?
22-23ରେ ନେଇଥିଲି କି ଭଲସେ ପଢ଼ିବି, ବିଟେକ୍ ଆଗରୁ ଜବ୍ ହେଇଯିବ ଏସବୁ। ସେ କିଛି ପଢ଼ିପାରିଲିନି, ଶୋଇ ଶୋଇ ଟିଭି ଦେଖି ଦେଖି ଫୋନ୍ ଖେଳିକା ଦିନ ହେଲା।
ତାହେଲେ ସେଠି ରହିଛି କଥା ଯାଇକି। ଆଉ ସତରେ ଇଏ ଦିନ ଗୁଡ଼ା କେତେ ଜଲ୍ଦି ସରିଯାଉଛି କିଛି ଜଣାପଡ଼ୁନି। ଆଉ ଟିଭି ମୋବାଇଲ ହାତରେ ପଡ଼ିଗଲେ ଦିନ କ'ଣ ନା ରାତି କ'ଣ ନା ସଞ୍ଜ କ'ଣ ନା ସକାଳ କ'ଣ କିଛି ଜଣାପଡ଼ୁଛି କି? କିଛି ଜଣାପଡ଼ୁନି।
ଶୋଇକି ଟିଭି ଦେଖି ଦେଖି ଫୋନ୍ ଖେଳିକା ଦିନ ହେଲା। ସେସବୁ ନ କରିକି ଏବେ ପାଠ ପଢ଼ିବି ଟିକେ।
ଆଉ ଜଣେ ପଢ଼ୁଆ ଛାତ୍ର ଦେଖି କ'ଣ କହୁଛନ୍ତି।
ସମସ୍ତେ ସଂକଳ୍ପଟା ପୁରା ଫୁଲ୍ କରିପାରନ୍ତିନି, ପୁରା ବର୍ଷ ସାରା ମାନେ ସେମିତି ଲାଗୁ ରୁହେନି ତାଙ୍କର, ଦିନେ ନା ଦିନେ ପୁଣି ଭାଙ୍ଗିଯାଏ, ଟାଇମ୍ ଏପଟ ସେପଟ ହେଇଯାଏ। ଆଉ ଧୀରେ ଧୀରେ ଆଜ୍ଞା ହେଳା ତ ହୁଏ, ଆଉ ମାନେ ଭୁଲ ନିଜର ଥାଏ।
ହଉ ଭାଇ, ଏଥର ଯେମିତି ହେଳା ନ ହୁଅଇ, ଆପଣ ଆଗକୁ ବଢ଼ନ୍ତୁ, ଏତିକି କାମନା କରିକି ଆମେ ଯାଉଛୁ। ଏଠି ଆଉ ଜଣେ ଭଉଣୀ ବି ଦିଶିଲେଣି, ତାଙ୍କ ସହିତ ଟିକେ କଥା ହେଇଯିବା, ସେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
2023 ଯେମିତି ଚାହୁଁ ଚାହୁଁ ସରିଗଲା, ସେମିତି 2024 ବି ଆସି ସେମିତି ଚାହୁଁ ଚାହୁଁ ସରିଯିବ। ତ ବାସ୍ ଏବେ ଟିକେ ସିରିୟସ୍ ହେବାର ଅଛି ଆଉ ଗୋଟେ ଭଲ ଜବ୍ IT ସେକ୍ଟରରେ ନେବାର ଅଛି।
ଆଚ୍ଛା ଭଉଣୀ, 2023ରେ ଏମିତି କି ପ୍ଲାନ୍ ନେଇଥିଲେ କି ଯୋଉଟା ହେଇପାରିଲାନି, ଟିକେ କହିବେ କି ପ୍ଲିଜ୍?
ନାଇଁ, 23ରେ ତ ହେଇପାରିନି, କାରଣ 23ରେ ନେଇଥିଲୁ କି ସେଇ ପଢ଼ା ଉପରେ ଟିକେ କନସେନ୍ଟ୍ରେଟ୍ କରିଥାନ୍ତୁ ବେଶୀ, ତ ସେଇଟା ହେଇପାରିନି, ମଜାମସ୍ତିରେ ପଡ଼ିଗଲା।
ଓହୋ, ତାହେଲେ ଏମିତି ଘଟଣା ନାଇଁ କି? ହଉ, 24ରେ ସେମିତି ନ ହଉ, ଆପଣ ସକ୍ସେସ୍ ହୁଅନ୍ତୁ ଆଉ ଆମ ପ୍ରିୟ ଦର୍ଶକମାନେ ବି ନେଇଥିବା ସଂକଳ୍ପକୁ ସାକାର କରନ୍ତୁ।